ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ହଠାତ୍ ବାହାରିଥିଲୁ ଦେଉଳଝରୀ। ଦେଉଳଝରୀ ଶୈବପୀଠଟି ସିଦ୍ଧେଶ୍ୱର ବାବାଙ୍କ ପୀଠ। ଏଠାକୁ ଆସିଲା ପରେ ଦେଖିଲୁ ଯେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏଠାରେ ଥିବା ଦୁଇଟି କୁଣ୍ଡ ଲଗାଲଗି ହୋଇ ରହିଛି, ଯାହାକି ଗୋଟେ କୁଣ୍ଡରେ ଗରମ ପାଣି ଆଉ ଅନ୍ୟ କୁଣ୍ଡରେ ଥଣ୍ଡା ପାଣି। ଏମିତି ଏହି ପାଣି ବର୍ଷ ବର୍ଷ ଧରି ରହିଥାଏ। ଶୀତ ଦିନେ ଭକ୍ତମାନେ ଏହି ଗରମ ପାଣି କୁଣ୍ଡରେ ସ୍ନାନ କରୁଥିବା ବେଳେ ଗରମ ଦିନେ ଥଣ୍ଡା ପାଣି ଥିବା କୁଣ୍ଡରେ ସ୍ନାନ କରି ଆନନ୍ଦିତ ହୁଅନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଉଳଝରୀ ଆସନ୍ତି, ଆପଣ ଅନୁଭବ କରିବେ ଯେ ଗୋଟେ କୁଣ୍ଡରେ ଗରମ ପାଣି ଥିବା ବେଳେ ଅନ୍ୟ କୁଣ୍ଡରେ ଥଣ୍ଡା ପାଣି ରହିଛି। କଥାଟି ଆଶ୍ଚର୍ଯ୍ୟ କଲେ ମଧ୍ୟ କଥାଟି ସତ। ଆଉ ମଧ୍ୟ ଆଶ୍ଚର୍ଯ୍ୟକର କଥା ଏହା କି ଉଭୟ କୁଣ୍ଡ ସଂଯୋଗ ଥିଲେ ମଧ୍ୟ ଉଭୟ ଜଳର ତାପମାତ୍ରା କେବେ ପରିବର୍ତ୍ତନ ହୋଇନଥାଏ। ଗରମ ପାଣିର ତାପମାତ୍ରା ପ୍ରାୟ 40 ଡିଗ୍ରୀରୁ 60 ଡିଗ୍ରୀ ମଧ୍ୟରେ ରହିଥାଏ। ମନକୁ ଆକର୍ଷଣ କଲା ଭଳିଆ ପରିବେଶ ଦେଖିବାକୁ ମିଳିଲା ଯେ କିଆ ବଣ। କିଆ ବଣକୁ ଦେଖି ମନରେ ଆସିଲା ପ୍ରଶ୍ନ କି ବାବାଙ୍କ ପୀଠରେ ଏତେ କିଆ ବଣ କ'ଣ ପାଇଁ? ବାବାଙ୍କର ହୁଏତ କିଆ ଫୁଲ ବହୁତ ପ୍ରିୟ। ତ ଫ୍ରେଣ୍ଡ, ସବୁ ପରେ ଏହି କିଆ ବଣରେ ବୁଲିଲା ପରେ ମନକୁ ଶାନ୍ତି ଲାଗିଲା। କୁହାଯାଏ କି ଏଠାରେ 84ଟି କୁଣ୍ଡ ଥିଲା, ବର୍ତ୍ତମାନ ତାହା ଅଳ୍ପ କିଛି ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ଅନ୍ୟ ସବୁ କୁଣ୍ଡ କିଆ ବଣରେ ଲୁଚି ଯାଇଥିବା ବେଳେ ଆଉ ଅନ୍ୟ କେତେକ କୁଣ୍ଡ ପୋତି ହୋଇଯାଇଥିବାର ଶୁଣିବାକୁ ମିଳେ। ଏହି ସ୍ଥାନରେ ଚାରି ଶମ୍ଭୁ ଥିବା ବେଳେ ଦୁଇ ଦେବୀ ଅଛନ୍ତି, ସିଦ୍ଧେଶ୍ୱର ବାବା, ମହେଶ୍ୱର ବାବା, କେଦାରେଶ୍ୱର ବାବା ଆଉ ଜାଗେଶ୍ୱର ବାବା। ଆଉ ଦୁଇ ଦେବୀ ହେଲେ ମାହେଶ୍ୱରୀ ଆଉ ଖମ୍ବେଶ୍ୱରୀ। ତ ଫ୍ରେଣ୍ଡସ୍, ଏଇ ସ୍ଥାନକୁ ଆସି ମନକୁ ବହୁତ ଶାନ୍ତି ମିଳିଲା ଆଉ ବହୁତ ଆଶ୍ଚର୍ଯ୍ୟକର କଥା ଦେଖିବା ପାଇଁ ମିଳିଲା। ତ ଆଶା କରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖାହେବ, ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।